ପାର୍ଟି ତ ସରିଗଲାଣି, ତମ କ୍ୟାଟରିଂ ଜିନିଷ ନେଇଯାଅ। ଯାଅ ଭାଇନା। ପାର୍ଟି ତ ସରିଗଲାଣି, ଡେକୋରେସନ୍ ଲାଇଟ୍ ଫାଇଟ୍ ଯାହା ଲାଗିଛି ନେଇଯିବ। ଲିସା, ଆଜି ପାର୍ଟିରେ ଯାହା ହେଲା ତମେ ନିଶ୍ଚୟ ଏନ୍ଜୟ କରିଥିବ, ରାଇଟ୍? ଆରେ ହଁ, ମନେ ଅଛି ତମେ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲ, ମୁଁ କନଫିଡେଣ୍ଟ ନା ଓଭର କନଫିଡେଣ୍ଟ? ଆଶା କରୁଛି ତମ ପ୍ରଶ୍ନର ଉତ୍ତର ତମେ ପାଇସାରିଥିବ।
ଏ ବେଶୀ ଉଡ଼ିବାକୁ ଚେଷ୍ଟା କରନି, ଭାବନି ଯେ ସବୁକିଛି ଶେଷ ହେଇଗଲା।
ହବା ଉଚିତ ବି ନୁହଁ, କାହିଁକି ନା ଏଯାଏଁ ତମ ଘମଣ୍ଡ ଭାଙ୍ଗିନି। ଗୋଟେ କଥା କିନ୍ତୁ ମୋର ମନେ ରଖ ଲିସା, ଏ ପରିବାରକୁ ଭାଗ ଭାଗ କରିବା ପାଇଁ ତମେ ଯେତେ ଚେଷ୍ଟା କରୁଛ କର, କିନ୍ତୁ ପାରିବନି। ଆଉ ହଁ, ତମେ ଏବେ ଯେଉଁ ସ୍ୱପ୍ନ ଦେଖୁଛ ଏ ପରିବାରକୁ ଭାଗ ଭାଗ କରିଦେବା ପାଇଁ, ସେଇଟା ମୁଁ ହବାକୁ ଦେବିନି। ଖୁବ୍ ଶୀଘ୍ର ତମ ସ୍ୱପ୍ନ, ତମ ଗର୍ବ ଅହଙ୍କାର ସବୁ ଭାଙ୍ଗିଯିବ।
ତା ଆଗରୁ ତମେ ଭାଙ୍ଗି ଚୁରମାର ହେଇଯିବ ଦୁର୍ଗା ସିଂଦେଓ। ମୁଁ ଜାଣିଛି ଡିଭୋର୍ସ ପେପର ତମେ ଚିରିଛ, ଆଉ ଏ କଥା ଯେତେବେଳେ ମୁଁ ଶିବଙ୍କୁ କହିବି ତାପରେ ଦେଖିବି ତମ ବନ୍ଧୁତା ଆଉ ଏ ଘରର ନିଅଁ କେତେ ମଜବୁତ।
ସିଓର, ୱାଇ not? ଯାଅ, ଶୀଘ୍ର ଯାଇ କହିଦିଅ ଆଉ ପ୍ରୁଭ୍ କରିଦିଅ ଯେ ଏସବୁ ତମେ କରିନ। ତାହେଲେ ହୁଏତ ମୁଁ ତମକୁ ଯେତିକି ଛୋଟ ଭାବୁଥିଲି ତମେ ତାଠୁ ଆହୁରି ଅଧିକା ଛୋଟ ବୋଲି ପ୍ରମାଣ ହେଇଯିବ। ଆଉ ଏ କଥା ଶିବ ବି ରିଏଲାଇଜ୍ କରିବେ। ବୋଧେ ବୁଝିପାରିଲନି। ସିମ୍ପଲ୍, ଆଜି ଶିବ ପ୍ରଥମ ଥର ପାଇଁ ତମକୁ ତାଙ୍କ ସେକ୍ରେଟାରୀ ନ ଭାବି କେହି ଜଣେ ଆପଣାର ଭାବି ତାକୁ ସମ୍ମାନ ଦେଲେ, କାହିଁକି ନା ସିଏ ଭାବିଲେ ତମେ ତାଙ୍କ ପରିବାର ସମ୍ମାନ ରକ୍ଷା କରିବାକୁ ଯାଇ ସେ ଡିଭୋର୍ସ ପେପର ଚିରି ଦେଇଛ। ଯଦି ତମେ ଚାହୁଁଛ ତାହେଲେ ଯାଇକି କହିଦିଅ। ଆଉ ସିଏ ଯେତେବେଳେ ଜାଣିବେ ଯେ ଏ ଡିଭୋର୍ସ ପେପର ତମେ ଚିରିନ, ତାଙ୍କ ପରିବାର ଅସମ୍ମାନ ହେଲେ ତମର କିଛି ଯାଏ ଆସ ନାହିଁ, ତାହେଲେ କ'ଣ ହବ ତମେ ଭାବ। ହୁଏତ ସେ ଭାବିପାରନ୍ତି ୟୁ ଆର୍ ଅ ଫ୍ରଡ୍, ଆଉ ତାପରେ ତମକୁ ବାଇ ବାଇ ବି କରିପାରନ୍ତି।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତମେ ଜାଣିନ ମୁଁ କିଏ।
ଜାଣିଛି, ତମ ଭଳି ଶସ୍ତା ଝିଅମାନେ ଟଙ୍କା ଲୋଭରେ ଧନୀ ଘର ପୁଅମାନଙ୍କୁ ତାଙ୍କ ପ୍ରେମରେ ଫସାନ୍ତି, ଆଉ ତାପରେ ସେଇ ଟଙ୍କା ପାଇଁ ସେମାନଙ୍କ ହାତ ଛାଡ଼ି ଆଉ କାହା ହାତ ଧରି ନିଅନ୍ତି।
ଦୁର୍ଗା, ତମକୁ ଭଲରେ ଭଲରେ କହୁଛି, ମୋଠୁ ଆଉ ଶିବଙ୍କଠୁ ଦୂରରେ ରୁହ, ତା ନହେଲେ।
କ'ଣ କରିବ? କ'ଣ କରିବ ତମେ?
ଖୁବ୍ ଶୀଘ୍ର ବୁଝେଇ ଦେବି। ମୁଁ ଜାଣିଛି ତମେ ଶିବଙ୍କଠୁ ମୋତେ ଅଲଗା କରିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ତମେ ସେଥିରେ କେବେ ବି ସକ୍ସେସ୍ ହେବନି। ଆଉ ତମେ ଜାଣିନ କାହା ସାଙ୍ଗରେ ଟକ୍କର ଦଉଛ, ଏ ଲିସା ସାଙ୍ଗରେ ଟକ୍କର ଦଉଛ।
ତମେ ବି ଏ ଦୁର୍ଗାକୁ ଜାଣିନ ଲିସା। ଏ ପରିବାର ହେଉଛି ମୋ ପାଇଁ ସବୁକିଛି। ଆଗର ଲିସା ଭଳି ତମକୁ ବି ବୁଝେଇଦେବି ଯେ ଏ ପରିବାରର ଅନିଷ୍ଟ କେହି ବି କରିପାରିବେନି। ତମ ଅସଲ ଚେହେରାଟା କ'ଣ ସମସ୍ତଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ନେଇ ଆସିବି।
ଭାଇ, ମେଡ଼ିସିନ।
ଆରେ, ତମେ କ'ଣ ମେଡିସିନ ଆଣିଲ? ଦୁର୍ଗା କାହିଁ?
ପାର୍ଟି ପରେ ତ ସମସ୍ତେ ଯେ ଯୁଆଡ଼େ ଗଲେ। ଦୁର୍ଗା ସେଥିପାଇଁ କି କ୍ୟାଟରମାନଙ୍କୁ ବିଦା କରିକି ଘର ଦ୍ୱାର ସଫା କରିକି ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଥିଲା, ସେସବୁ ସଜାଡ଼ା ସଜାଡ଼ି କରିବା ବ୍ୟସ୍ତ ଅଛି।
ସତରେ ସିଏ ଆଜି ନଥିଲେ କ'ଣ ଯେ ହେଇଥାନ୍ତା ମୁଁ ତ ଭାବିପାରୁନାହିଁ।
ମୁନାକୁ ସମ୍ଭାଳି ତ ପାରିନଥାନ୍ତେ।
ସେ କଥା ଠିକ୍ କହିଛନ୍ତି ଭାଇ, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଲିସା ଡିଭୋର୍ସ ପେପର କ'ଣ ପାଇଁ ଚିରିଦେଲା?
ସିଏ କାହିଁ କରିବ? ଏସବୁ ନିଶ୍ଚୟ ଦୁର୍ଗା ହିଁ କରିଥିବ।
ହଁ ବାପା, ଏ ସବୁ ପ୍ଲାନ୍ ଦୁର୍ଗାର।
ଦୁର୍ଗା ଆଜି ନୁହେଁ, ଯେତେବେଳେ ପରିବାର କଥା ଉଠିଛି ସେତେବେଳେ ଦୁର୍ଗା ଆଗ ଅଣ୍ଟା ଭିଡ଼ିକି ପରିବାର ସାମ୍ନାରେ ଛିଡ଼ା ହେଇଛି।
ହଁ ଭାଇ, ଆପଣ ଠିକ୍ କହିଛନ୍ତି।
ସେ ତେଣିକି ମୋହିନୀ ହଉ କି ମୁନାର ପ୍ରଥମ ସ୍ତ୍ରୀ ଲିସା ହଉ, କାହାରିକୁ କାହାରିକୁ ଏ ପରିବାରର କ୍ଷତି କରିବାକୁ ଦେଇନି।
ସତରେ ଆଦିତ୍ୟ, ତମେ ବହୁତ ଭାଗ୍ୟବାନ, ଦୁର୍ଗା ଭଳି ଝିଅକୁ ତମେ ସ୍ତ୍ରୀ ରୂପରେ ପାଇଛ।
ଆପଣ ଠିକ୍ କହିଛନ୍ତି, ଦୁର୍ଗା ସବୁବେଳେ ନିଜ ଅପେକ୍ଷା ଏ ପରିବାରକୁ ବେଶୀ ଭଲ ପାଇଛନ୍ତି।
ତା ବଦଳରେ ଆମେ ତାକୁ ଦେଇଛୁ କ'ଣ? ଆରେ ବାବା, ଦୁର୍ଗା ଜେଲ୍ ଯାଇଥିଲା କାହା ପାଇଁ? ହେଲେ ସିଏ 7 ବର୍ଷ ପରେ ଯେତେବେଳେ ଏ ପରିବାରକୁ ଫେରିଲା, ସେତେବେଳେ ଆମେ ତାକୁ ଏତିକି ଟିକେ ବି ଖୁସି ଦେଇଥିଲୁ? ତୁ ମୁନା ତା କଥା ଛାଡ଼, ଆଉ ରୁଦ୍ର, ରୁଦ୍ର ପରା ତାର ପୁଅ, ହେଲେ ଆଜି ପର୍ଯ୍ୟନ୍ତ ରୁଦ୍ର ତା ମାଆକୁ ତା ମାଆର ସମ୍ମାନ ଦେଲାଣି? ତଥାପି ଦୁର୍ଗା ତାକୁ ମାଆର ସ୍ନେହ ଦେଇ ଆସିଛି, କେବେ ବି ତା ଉପରେ ରାଗିନି କି କିଛି ଅଭିଯୋଗ ବି କରିନି।
ଜେଜେ ବୋଧେ ଠିକ୍ କହୁଛନ୍ତି।
ଆରେ ରୁଦ୍ର, ଆ ବସିକି ଖାଇନେ।
ସ୍କୁଲ ପାଇଁ ସବୁବେଳେ ମୁଁ ହିଁ ରେଡ଼ି ହୁଏ, ଜଳଖିଆ ମୁଁ ନିଜେ ବାଢ଼ି ଖାଏ। ତମର ମୋତେ ସାହାଯ୍ୟ କରିବା ଦରକାର ନାହିଁ।
ଆସ, ଆମ ସହିତ ମିଶିକି ଡିନର କରିବ। ତମେ ଆସ, ତମ ବାପାଙ୍କୁ ମୁଁ ବୁଝେଇଦେବି।
ମୁଁ ଜାଣିଛି ବାପା, ରୁଦ୍ର ଆଜି ଯାଏଁ ଦୁର୍ଗାଙ୍କୁ ମା ବୋଲି ମାନିନି, ସେଥିପାଇଁ ଆପଣଙ୍କ ମନରେ ବହୁତ କଷ୍ଟ ଅଛି। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଦେଖିବେ ଦୁର୍ଗାଙ୍କ ସ୍ନେହ ମମତା ରୁଦ୍ରକୁ ଖୁବ୍ ଶୀଘ୍ର ଦୁର୍ଗାଙ୍କ ପାଖକୁ ଟାଣି ଆଣିବ।
ତୋ ତୁଣ୍ଡ ସୁତୁଣ୍ଡ ହଉରେ ବାବା।
ଶେଷ କରିଦେବି ମୁଁ ସେ ଦୁର୍ଗାକୁ, ଶେଷ କରିଦେବି। ସେ ଜାଣିନି ସେ କାହା ସାଙ୍ଗରେ ଟକ୍କର ଦେଇଛି। ସେ ଜାଣିନି ସେ ଏମିତି କରି କେତେ ବଡ଼ ଭୁଲ କରିଛି। ନା।
ଲିସା, କ'ଣ ହେଲା ଏମିତି ଚମକି ପଡ଼ିଲ ଯେ? ଆରେ ବାବା, I am your husband.
ନା, ତମେ ଏବେ ବି ଲିଗାଲି ଆଉ କାହାର ହଜବେଣ୍ଡ, ମୋ ହଜବେଣ୍ଡ ନୁହଁ।
ଲିସା, ସତଟା କ'ଣ ତମେ ଜାଣିଛ, ମୁଁ ଜାଣିଛି, ଆଉ ନିଶା ବି ଜାଣିଛନ୍ତି। ମୁଁ ନିଶାଙ୍କୁ ନୁହେଁ, ତମକୁ ସ୍ତ୍ରୀ ଭାବରେ ଆକ୍ସେପ୍ଟ କରିନେଇଛି, ଆଉ ଏକଥା ନିଶା ବହୁତ ଭଲ ଭାବରେ ଜାଣନ୍ତି। ଏନିୱେ, ତମେ ଆଜି ପାର୍ଟିରେ ଯାହା କିଛି କଲ, ରିଏଲି ମୋର ତମ ପ୍ରତି ଭଲ ପାଇବା ଆହୁରି ଅଧିକ ବଢ଼ିଯାଇଛି। And believe me, now I love you more.
ତମେ ତାହେଲେ ଖୁସି? ଖୁସି ଏଇଥିପାଇଁ ଯେ ମୋତେ ଆକ୍ସେପ୍ଟ କରୁନଥିବା ତମ ପରିବାର ଜିତିଗଲା ଆଉ ମୁଁ ହାରିଗଲି, ଆଉ ନିଶା ତମ ସ୍ତ୍ରୀ ହେଇ ଏ ଘରେ ରହିଲା, ସେଇଥିପାଇଁ ନା?
ନା, ମୋ ଖୁସି ଏଇଥିପାଇଁ ଯେ ତମେ ତମ ନିଜ ଅପେକ୍ଷା ମୋ ଫ୍ୟାମିଲିକୁ ବେଶୀ ପ୍ରାୟୋରିଟି ଦେଲ। ରିଏଲି, ଆମେ ପାର୍ଟିରେ ଯାହା କିଛି କରିବା ବୋଲି ପ୍ଲାନିଂ କରିଥିଲେ, ଯଦି ଆମେ ସେଥିରେ ସକ୍ସେସ୍ ହେଇଯାଇଥାନ୍ତେ, ତାହେଲେ ଆମ ଫ୍ୟାମିଲି ଆଜି ବହୁତ ବଦନାମ ହେଇଯାଇଥାନ୍ତା। କିଛି ଦୋଷ ନକରି ନିଶାଙ୍କ ପ୍ରତି ମୁଁ ଅନ୍ୟାୟ କରିଛି ବୋଲି ଭାବି ଲୋକମାନେ ବି ମୋତେ ବି ଦୋଷ ଦେଇଥାନ୍ତେ, ମୋ ପରିବାରକୁ ବି ଦୋଷ ଦେଇଥାନ୍ତେ। Thank you.
ମୋତେ thanks କହିବା କିଛି ଦରକାର ନାହିଁ।
Why not?
ଆରେ ବାବା, ତମେ ଯାହା କିଛି ବି କରିଛ ସେ ସବୁ।
କିଛି ବି କରିନି ମୁଁ। ଯାହା କିଛି ବି କରିଛନ୍ତି ତମ ଭାଉଜ ଦୁର୍ଗା କରିଛନ୍ତି। ସେ ମୋତେ ଲେସନ୍ ଶିଖେଇବାକୁ ଚାହୁଁଥିଲେ। ସେ ଚାହୁଁନଥିଲେ ତମେ ନିଶାଙ୍କୁ ଡିଭୋର୍ସ ଦେଇ ମୋତେ ଲିଗାଲି ୱାଇଫ୍ର ମାନ୍ୟତା ଦିଅ, ଆଉ ସେଇଆ ହିଁ ହେଲା। ସେ ଜିତିଗଲେ ଆଉ ମୁଁ ହାରିଗଲି।
What do you mean?
I mean, ସେ ଫାଇଲ୍ ବିଷୟରେ ମୁଁ କିଛି ବି ଜାଣିନଥିଲି। ମୁଁ ତ ଶେଷ ପର୍ଯ୍ୟନ୍ତ ତମ ଆନାଉନ୍ସମେଣ୍ଟକୁ ଅପେକ୍ଷା କରିଥିଲି, କିନ୍ତୁ ତମ ଦୁର୍ଗା ଭାଉଜ ସବୁ କିଛି ଭଣ୍ଡୁର କରିଦେଲେ। ଏ ସବୁ କିଛି ହେବା ପୂର୍ବରୁ ସେ ସେ ଫାଇଲ୍କୁ ଗାୟବ କରିଦେଲେ।
ତାମାନେ ମୁଁ ଯାହା ବୁଝିଥିଲି ସେଟା ଭୁଲ। ଲୋକମାନେ ମୋତେ ଖରାପ କହିବେ, ମୋ ପରିବାରକୁ ବଦନାମ କରିବେ, ସେଇଆ ଭାବି ତମେ ଡିଭୋର୍ସ ପେପରକୁ ଚିରି ଦେଇଥିଲ?
ମୁଁ କ'ଣ ପାଗଳ ହେଇଛି? ଲୋକ କ'ଣ ଭାବିବେ, ତମ ଘରର ରେପୁଟେସନ୍ କ'ଣ ହେବ, ସେ ସବୁ ଭାବି ମୁଁ ଡିଭୋର୍ସ ପେପର ଚିରିଦେବି? I don't care anything. ମୁଁ ତ କେବଳ ଚାହେଁ ସାରା ଦୁନିଆ ଜାଣୁ ମୁଁ ତମ legal wife, okay?
Then it's my bad luck. ମୁଁ ତୁମକୁ ଯାହା ବୋଲି ଭାବିଥିଲି, ତମେ କିନ୍ତୁ ସେୟା ନୁହଁ। I'm sorry.
Really bad luck. ତୁ କାହିଁକି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ ମୁଁ ଜାଣିପାରୁନି। ମୁଁ ସବୁ ଶୁଣି ସାରିଛି ଲିସା। ଯଦି ସିଏ ଭାବୁଥିଲେ ତୁ ତାଙ୍କର ଆଉ ତାଙ୍କ ପରିବାର ସମ୍ମାନ ରକ୍ଷା କରିବା ପାଇଁ ତୁ ସେ ଡିଭୋର୍ସ ପେପରକୁ ଚିରି ଦେଇଛୁ, ତାହେଲେ ନୋ ପ୍ରୋବ୍ଲେମ୍। ସେ ଯଦି ମିଛକୁ ସତ ଭାବି ଖୁସି ହେଉଥିଲେ, ତାହେଲେ ତୁ ତାକୁ ଖୁସି ହେବାକୁ ଦେଇଥାନ୍ତୁ ନା। ସେମିତି କରିଥିଲେ ଆଟଲିଷ୍ଟ ସେ ତୋ ଉପରେ ଖୁସି ହେଇଥାନ୍ତେ, ତୋତେ ଆହୁରି ଭଲ ପାଇଥାନ୍ତେ ଆଉ ତୋର ଚେର ଏ ଘରେ ଆହୁରି ମଜବୁତ ହେଇଯାଇଥାନ୍ତା। କିନ୍ତୁ ତୁ ତା ନ କରି ସତ କହିଦେଇକି ତାଙ୍କ ଅସନ୍ତୋଷର କାହିଁକି ଶିକାର ହେଲୁ? ତୋ ପ୍ରତି ତାଙ୍କର ବିଶ୍ୱାସ ଥିବାକୁ କାହିଁକି ତୁ ସେସବୁକୁ ଭାଙ୍ଗିଦେଲୁ?
Shut up, just shut up. ଭଉଣୀ ଭଉଣୀ ହେଇ ରହିବାକୁ ଚେଷ୍ଟା କର, ସତକୁ ସତ ସଉତୁଣୀ ହେବାକୁ ଚେଷ୍ଟା କରନି।
ଲିସା।
ହଁ ଲିସା, ଏ ଲିସା ଯାହା ଚାହିଁଛି ସେଇଆ କରିଛି। ଆଉ ଯେ କେହି ବି ତା ରାସ୍ତାରେ କଣ୍ଟା ହେବାକୁ ଚେଷ୍ଟା କରେ, ସିଏ ତାକୁ ତା ରାସ୍ତାରୁ ହଟେଇ ଦିଏ। ସିଏ ଯିଏ ବି ହଉ, ଲିସା ନା ତାକୁ କେବେ କ୍ଷମା କରିଛି ନା କରିବ।
First you cool down, cool down. ମୁଁ ଜାଣିଛି ତୁ ଏସବୁ ରାଗରେ କହୁଛୁ। ବାଇ ଦ we, ଆମର ନେକ୍ସଟ ମୁଭ୍ କ'ଣ ହେବ ମୁଁ ସେଇ ବିଷୟରେ କଥା ହେବାକୁ ଆସିଛି।
ନୋ, ମୁଁ ସେ ବିଷୟରେ ତୋ ସାଙ୍ଗରେ କିଛି ବି କଥା ହେବାକୁ ଚାହେଁନି। ଗୋଟେ କଥା ମନେ ରଖ, ମୋ ସାଙ୍ଗରେ ଖେଳିବାକୁ କି ମୋତେ ଡବଲ କ୍ରସ୍ କରିବାକୁ କେବେ ବି ଚେଷ୍ଟା କରିବୁନି। ଆଉ ଯଦି ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ଭଉଣୀ ବୋଲି। ସେଥିପାଇଁ ତତେ ଗୋଟେ କଥା ସତର୍କ କରିଦେଉଛି, ପୁଷି ବିଲେଇ ହେଇ ମୋ ପାଖରେ ଲାଙ୍ଗୁଡ଼ ହଲଉଥା, କଳା ବିଲେଇ ହେଇ ମୋ ବାଟ କାଟିବାକୁ ଚେଷ୍ଟା କରିବୁନି। Mind it.
ମୁଁ ଆଜି ବହୁତ ଖୁସି ମା, କାହିଁକି ନା ତମରି ଦୟାରୁ ଆଜି ପାର୍ଟିଟା ଭଲରେ ଭଲରେ କଟିଗଲା ଆଉ ମୋ ସାଙ୍ଗ ବି ଭଲ ହେଇଗଲେ ଆଉ ସେ ତାଙ୍କ ନିଜ ଘରକୁ ଫେରିଗଲେ। ତାଙ୍କୁ ଭଲରେ ରଖିବ ମା, ମୋ ପରିବାରକୁ ବି ସବୁବେଳେ ଭଲରେ ରଖିବ।
ମୁଁ ଯାଏ, ମାମା କ'ଣ କରୁଛନ୍ତି ଦେଖେ। ସିଏ ବି ଆଜି ନିଶ୍ଚୟ ଖୁସି ଥିବେ। ମାମା, ତମେ ଏତେ ରାତିରେ ଏଠି ଛିଡ଼ା ହେଇକି କ'ଣ କରୁଛ?
ତମେ ଏଯାଏଁ ଶୋଇନ?
ମୁଁ ମୋ ସାଙ୍ଗକୁ ବାଟେଇ ଦେବାକୁ ଯାଇଥିଲି, ସେ ତାଙ୍କ ଘରକୁ ଚାଲିଗଲେ।
ସତରେ ମାମା, ତମେ ତାରିଣୀ ଅପାଙ୍କୁ ଆମ ଘରକୁ ଆଣି ତାଙ୍କ କେୟାର ନେଇ ବହୁତ ଭଲ କରିଛ। ତା ନହେଲେ ସେ ଯଦି କୁଆଡ଼େ ପଳେଇଥାନ୍ତେ ତାହେଲେ ତାଙ୍କର କ'ଣ ହେଇଥାନ୍ତା କହିଲ? ତମର ଏ କାମ ପାଇଁ ମୁଁ ଖାଲି ତମକୁ ଧନ୍ୟବାଦ ଦେବିନି ମାମା, ବରଂ ତମକୁ ମୋ ଝିଅ ଭାବରେ ପାଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ତମେ ଏଥର ଖୁସି ତ ମାମା?
ଆଜି ଦିନଟା ତ ଭଲ ଥିଲା, କିନ୍ତୁ କାଲି କ'ଣ ହବ ସେ କଥା କିଏ ଜାଣେ।
ସବୁ ଭଲ ହବ ମାମା। ଘରର ଭଲ ପାଇଁ ଆଉ ତମ ପାଇଁ ମୁଁ ସବୁ କିଛି କରିପାରିବି। କ'ଣ ହେଲା ମାମା, କ'ଣ ଭାବୁଛ?
ରୁଦ୍ର କଥା। ଏବେ ଘରେ ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି ତା ଭିତରେ ମୁଁ ମୋ ପୁଅ କଥା ପୁରାପୁରି ଭୁଲି ଯାଇଛି।
ଜାଣିଛି ମାମା, ତମେ ଭାଇ ଆଉ ଶିବ କାକାଙ୍କ କଥା ଭାବିକି ବହୁତ ଟେନସନରେ ଅଛ। ତମେ ଗୋଟେ କାମ କର, ଶିବ କାକାଙ୍କ କଥା ତମେ ବୁଝ, ଭାଇଙ୍କ କଥା ମୁଁ ବୁଝୁଛି। ଭାଇ ବି ଚାହିଁଲେ ମୋର କିଛି ବି କ୍ଷତି କରିପାରିବେନି, କାହିଁକି ନା ମୋ ହାତରେ ରକ୍ଷା କବଚ ଅଛି।
ହଁ ମାମା, ମୁଁ ଜାଣିଛି ତମେ ସବୁ କରିପାରିବ, କିନ୍ତୁ ମୁଁ ଅଛି ଯେତେବେଳେ ମୋ ପୁଅ କଥା ମୁଁ ବୁଝିବି। ତାକୁ ବାଟକୁ ଆଣିବା ଦାୟିତ୍ୱ ମୋର।
ଜାଣିଛି ମାମା, କିନ୍ତୁ ସିଏ ବି ମୋର ଭାଇ, ତାଙ୍କୁ ଭଲ କରିବାର ଅଧିକାର ମୋର ବି ଅଛି। ତ ତମେ ମୋତେ ମନା କରନି ମାମା।
ଠିକ୍ ଅଛି ମାମା, କିନ୍ତୁ ତମେ ଏବେ ସାବଧାନ ରହିବ, କାହିଁକି ନା ରୁଦ୍ର ତମକୁ ଏବେ ବି ଲାଇକ୍ କରେନି।
ବ୍ୟସ୍ତ ହୁଅନି ମାମା, ଭାଇ ମୋତେ ନିଶ୍ଚୟ ଲାଇକ୍ କରିବେ, କାହିଁକି ନା ଏ ରଥଯାତ୍ରା ପରେ ସେ ନିଶ୍ଚୟ ବଦଳି ଯାଇଥିବେ।
ଦେଖାଯାଉ।
ହଁ ମାମା, ଭାଇ କୋଉଠି ଅଛନ୍ତି ମୁଁ ଯାଇକି ଦେଖେ। ଯଦି ହୁଏ ତାହେଲେ ମୁଁ ତାଙ୍କ ସହିତ କଥା ହେବି। କିନ୍ତୁ ତମେ ଏବେ ଶୋଇପଡ଼, ରଥଯାତ୍ରା ଆଉ ପାର୍ଟି ପାଇଁ ତମେ ବହୁତ ବିଜି ଥିଲ।
ହଉ ମୋ ମା, ତମେ ଏବେ ଶୋଇବାକୁ ଯାଅ।
I love you Mama.
Love you too.
ମୁଁ ସେ ସ୍ଥିତି ମାମାଙ୍କ କଥା କାହିଁ ଭାବୁଛି? ତାଙ୍କ କଥା ଭାବିଲା ବେଳକୁ ମୋତେ ଖାଲି ଅସ୍ଥିର ଲାଗୁଛି। ନା, ଇଏ ମୋ ଭଉଣୀ ନୁହେଁ କି ତମେ ମୋ ମା ନୁହଁ।
ଆ, ବସିକି ଖାଇନେ।
ସ୍କୁଲ ପାଇଁ ସବୁବେଳେ ମୁଁ ହିଁ ରେଡ଼ି ହୁଏ, ଜଳଖିଆ ମୁଁ ନିଜେ ବାଢ଼ି ଖାଏ। ତମର ମୋତେ ସାହାଯ୍ୟ କରିବା ଦରକାର ନାହିଁ।
ଆଜି ତୋ ମନପସନ୍ଦର ଖାଦ୍ୟ ବନେଇଛି, ଖାଇକି କହିଲୁ କେମିତି ହେଇଛି।
ମୁଁ ତାଙ୍କୁ କେତେ ଖରାପ ବ୍ୟବହାର ଦେଖେଇଛି, ତଥାପି
ତଥାପି ସେ ତମକୁ ବହୁତ ଭଲ ପାଆନ୍ତି ଭାଇ।
ଭାଷଣ ଦେବାକୁ ଚାଲି ଆସିଲା।
କାହିଁକି ଲୁଚେଇବାକୁ ଚେଷ୍ଟା କରୁଛ ଭାଇ?
କ'ଣ ମୁଁ ଲୁଚେଇଲି?
ତମ ମନ କଥା। ମୁଁ ଟିକେ ଆଗରୁ ଯାହା କହିଲି ସେଇଟା କ'ଣ ମିଛ? ତମେ କ'ଣ ସେ କଥା ବୁଝିନ?
କୋଉ କଥା?
ମୁଁ ମାମାଙ୍କ କଥା କହୁଛି।
Durga, powered by Lion Dates.